ନୂଆଦିଲ୍ଲୀଠାରେ 2 ଦିନ ଧରି ଚାଲିଥିବା ଜି-20 ସମ୍ମିଳନୀ ଆଜି ସମାପନ ହୋଇଛି। ତେବେ ଭାରତର ଜି-20 ଅଧ୍ୟକ୍ଷତା ଆଉ ଅଢ଼େଇ ମାସ ବାକି ରହିଥିବାରୁ ଆସନ୍ତା ନଭେମ୍ବରରେ ଜି-20ର ଭର୍ଚୁଆଲ ସମିଟ୍ ପାଇଁ ପ୍ରସ୍ତାବ ଦେଇଛନ୍ତି ମୋଦି। ଏହାସହ ବ୍ରାଜିଲକୁ ଅଧ୍ୟକ୍ଷତା ହସ୍ତାନ୍ତର କରିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା ବର୍ଷ ହେବାକୁ ଥିବା ଜି-20 ସମ୍ମିଳନୀର ଆୟୋଜନ ବ୍ରାଜିଲ କରିବ। ସମାପନ ଅବସରରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଶନିବାର ୱାନ୍ ଆର୍ଥ ୱାନ୍ ଫ୍ୟାମିଲି ବିଷୟକୁ ନେଇ ବ୍ୟାପକ ଚର୍ଚ୍ଚା ହୋଇଛି। ଆଜି G20 One Earth One Family ଏବଂ ୱାନ୍ ଫ୍ୟୁଚରକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ଜି-20ରେ ବ୍ରାଜିଲର ଅଧ୍ୟକ୍ଷତା ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବ ବୋଲି କହିଛନ୍ତି ରାଷ୍ଟ୍ରପତି ଲୁଲା ଦା ସିଲଭା। ସାମାଜିକ ନ୍ୟାୟ ଏବଂ ଭୁକମରି ବିରୋଧରେ ଲଢ଼େଇ, ବୈଶ୍ୱିକ ଶାସନ ପ୍ରତିଷ୍ଠାନଗୁଡ଼ିକର ସଂସ୍କାର ଏବଂ ସଷ୍ଟେନେବୁଲ ଡେଭଲପମେଣ୍ଟ ବା ଶକ୍ତି ସମ୍ପ୍ରସାରଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି ବ୍ରାଜିଲ ରାଷ୍ଟ୍ରପତି କହିଛନ୍ତି। ଜି-20ର ଦ୍ୱିତୀୟ ଦିନରେ ରାଜଘାଟଠାରେ ପହଞ୍ଚି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ସମସ୍ତ ସଦସ୍ୟ ଏବଂ ଅତିଥି ରାଷ୍ଟ୍ରର ନେତା। ସମସ୍ତ ରାଷ୍ଟ୍ରମୁଖ୍ୟଙ୍କୁ ଖଦିର ସାଲ ଦେଇ ସ୍ୱାଗତ କରିଥିଲେ ମୋଦି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।